ଶ୍ରୀକ୍ଷେତ୍ର ପୁରୀଠାରେ ଚକ୍ରବ୍ୟୁହ ନ୍ୟୁଜ୍ ପାଳନ କଲା ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ। ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବକୁ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତିଷ୍ଠାତା କୁଳମଣି ଲେଙ୍କା ଏବଂ ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ଶ୍ରୀଅଙ୍ଗଲାଗି ସେବକ ମଧୁସୂଦନ ସିଂହାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା କିନ୍ନର ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ସମାଜସେବୀ ସଂସ୍ଥାକୁ ସମ୍ମାନିତ କରାଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶାର ସାହିତ୍ୟିକ, ଐତିହାସିକ ଗବେଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଓଡ଼ିଶାର ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତ୍ୟେକ ଜିଲ୍ଲା ଓ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଓଡ଼ିଶୀର କଳା ସଂସ୍କୃତିକୁ ପ୍ରାଧାନ୍ୟ ଦେଇଥିଲା କାର୍ଯ୍ୟକ୍ରମ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଓଡ଼ିଶୀ ନୃତ୍ୟ, ଯୋଗ ପରିବେଷଣ କରି ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ କବି, ଲେଖକ, ସାହିତ୍ୟିକ, ଘୋଷକ ଶ୍ୟାମପ୍ରକାଶ ସେନାପତି। ଏହି କାର୍ଯ୍ୟକ୍ରମକୁ ଆସିଥିବା କୋଣ ଅନୁକୋଣରୁ ସାମ୍ବାଦିକମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ଆଗକୁ ଚକ୍ରବ୍ୟୁହ ନ୍ୟୁଜ୍ର ଖବରକାଗଜ ଖୁବ୍ ଶୀଘ୍ର ଓଡ଼ିଶାରେ ଉପଲବ୍ଧ ହେବ ବୋଲି ଚ୍ୟାନେଲର ପ୍ରତିଷ୍ଠାତା କୁଳମଣି ଲେଙ୍କା ସଭାରେ ପରିପ୍ରକାଶ କରିଥିଲେ। କିନ୍ନରମାନଙ୍କୁ ସମାଜ ଅବହେଳିତ ଭାବୁଥିବା ବେଳେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କୁ ଅତିଥି ଭାବେ ମଞ୍ଚରେ ବସାଇଥିବାରୁ ଚକ୍ରବ୍ୟୁହ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଇଥିଲେ ପ୍ରିୟାଂଶୀ ଦାସ। ପରିଶେଷରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଥିବା ପ୍ରାପ୍ତି ଟ୍ରେଡର୍ସର ମ୍ୟାନେଜର ଶଶିଭୂଷଣ ସାହୁ, ସଦସ୍ୟ ଲକ୍ଷ୍ମଣ ସେଠୀ, ମାନସ ଦାସ, ଦେବଦତ୍ତ ପାଗଳ, ଅମିୟ କୁମାର ନାୟକ, ଅନିଲ ସେଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।